ନେଟ୍। ବିନା ଇଣ୍ଟରନେଟ୍ରେ ସମସ୍ୟା ଭୋଗୁଛନ୍ତି ଛାତ୍ରଛାତ୍ରୀ। ମୋବାଇଲ ଇଣ୍ଟରନେଟ୍ ଛଡ଼ା ଅନ୍ୟ ସବୁ ଇଣ୍ଟରନେଟ୍ ସେବା ଜାରି। ଗଣ୍ଡଗୋଳ ମାମଲାରେ ମୋଟ 745 ଜଣ ଏଯାଏଁ ଗିରଫ। ମାଓ ଶିବିରରୁ ଜବତ ହେଲା ନକଲି ଟଙ୍କା ସହ ଟଙ୍କା ତିଆରି ମେସିନ୍। ଘଟଣାର ପର୍ଦ୍ଦାଫାଶ କଲା ଛତିଶଗଡ଼ ସୁକମା ପୋଲିସ। ଜବତ ହେଲା 50, 100, 200, 500 ଟଙ୍କିଆ ନକଲି ନୋଟ୍। ବନ୍ଧୁକ, ୱାକିଟକି ସହିତ ମାଓ ସାମଗ୍ରୀ ମଧ୍ୟ ଜବତ। ଦିବ୍ୟ ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଅଣସର ଘରେ ଚାଲିଛି ଚତୁର୍ଦ୍ଧାମୂର୍ତ୍ତିଙ୍କ ଗୁପ୍ତ ନୀତି। ସେପଟେ ରତ୍ନ ସିଂହାସନରେ ପୂଜା ପାଉଛନ୍ତି ପଟିଦିଅଁ। ଅଲାରନାଥ ପୀଠରେ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼। ମୌସୁମୀ ସକ୍ରିୟ ହେବା ପରେ ରାଜ୍ୟରେ ବର୍ଷା ଜାରି। 26ରୁ ପ୍ରବଳ ବର୍ଷା ହେବା ନେଇ ଆକଳନ। ଆଜି ଓ ଆସନ୍ତାକାଲି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 25 ତାରିଖରେ 17 ଜିଲ୍ଲାକୁ ଝଡ଼ ବର୍ଷା ନେଇ ଚେତାବନୀ ଜାରି।